ହାଇ ଫ୍ରେଣ୍ଡ, ତ ଆମେ ଏବେ ପଳେଇ ଆସିଛୁ। ଯେଉଁ ନନା ମରିଯାଇଥିଲେ, ନନା ଯେଉଁ ମରିଯାଇଥିଲେ, ତାଙ୍କର ଆଜି ଦଶ। ତ ଦଶକୁ ଆମେ ଆସିଛୁ। ଏଇଠି ମୁଁ ଗାଡ଼ିରେ ବସିଛି ଆଉ ଦିଦି ହେରିକା ଯାଇଛନ୍ତି, ଘରକୁ ଯାଇଛନ୍ତି। ଆଉ ଦିଦି ତ ସିଏ ଆସିଲେ ଆମେ ଯିବୁ। ସେ ଘରକୁ ଯାଇଛନ୍ତି ଲୁଗାପଟା ନେଇକି, ଘରୁ ଲୁଗାପଟା ଦେଇକି ଆସିଲେ ଆମେ ଯିବୁ। ତ ମୁଁ ଏମିତି ଗୋଟେ ନାଇଟ୍ ପିନ୍ଧିକି ପଳେଇ ଆସିଛି।
କହିଲେ କାଲି ଥାଉ, କାଲି ତ ଆସିବ। ସବୁ ଭଲ ଅଛି।
ତ ମୁଁ ଏବେ ଘରକୁ ଆସିସାରିଲାଣି ଆଉ ଦଶ ସରିଲା, ଆମେ ଘରକୁ ଆସିଲୁ। ଏଙ୍କର ମୋର ପଳେଇ ଆସିଲୁ। ତ ଏଠି ଇଏ କୋଲ୍ଡ ଡ୍ରିଙ୍କସ୍ ଇଏ କରୁଛୁ, ପିଇବୁ। ଆଉ ଦିନ ସାରା ଏପଟ ସେପଟ ହେଇକି ହାଲିଆ ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ୟା ପାଇଁ ଗୋଟେ ଏଇଠି ବସି ଖାଉଛି। କି ଯାଇନଥିଲା, କାହିଁକିନା ଆମେ ବାଇକ୍ରେ ଗଲୁ ଜାଗମରା, ସେଠୁ ଭଉଣୀ ହେରିକାଙ୍କ ସାଙ୍ଗରେ ଗଲୁ। ତ ସିଏ ଯାଇ ଟୁ ହ୍ୱିଲରରେ 2 ଜଣ 3 ଜଣ ଯାଇପାରିବେନି, ତ ସେଥିପାଇଁ ତାକୁ ଛାଡ଼ିକି ଯାଇଥିଲି। କାଲି 11 ଭୋଜି ଅଛି, କାଲି ନେଇକି ଯିବି। ତ ତା ପାଇଁ ଗୋଟେ ଆସିଲା ବେଳକୁ ରୋଲ୍ ଆଣିଥିଲି, ସେ ଖାଉଛି। ଆଉ ଏଇଠି କୋଲ୍ଡ ଡ୍ରିଙ୍କସ୍ ଅଛି, ଖାଇସାରି କୋଲ୍ଡ ଡ୍ରିଙ୍କସ୍ ପିଇବ। ଆଉ ରାତି ହେଲାଣି ଆସିକି 11ଟା ବାଜିବ। ତ ହାଲିଆ ଲାଗୁଛି ବହୁତ, ତ ଆମେ ଶୋଇପଡ଼ିବୁ। କାଲି ଉଠିଲେ ଆପଣଙ୍କ ସାଙ୍ଗେ କଥା ହେବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।